ଓଡ଼ିଶା ପ୍ରତି କେନ୍ଦ୍ରର ନାହିଁ ଦରଦ। ପ୍ରତିଶ୍ରୁତି ଦେଇ କଥା ରଖିଲେନି ମୋଦି ସରକାର। 14 ଲକ୍ଷ ହିତାଧିକାରୀଙ୍କ ହକ୍ ସହ ଖେଳୁଛି କେନ୍ଦ୍ର। ଫନି କ୍ଷତିଗ୍ରସ୍ତଙ୍କ ତାଲିକାକୁ ଚାପି ବସିଥିବା ନେଇ ଅଭିଯୋଗ ଆଣିଲା ବିଜେଡି। କେବେ ମିଳିବ ନୂଆ ପରମାନେଣ୍ଟ ୱେଟିଂ ଲିଷ୍ଟ ସଂଯୋଗ ପାଇଁ ପରମିଶନ, ଚିତ୍ର ସ୍ପଷ୍ଟ କରିବାକୁ ଦାବି। ସବୁ ଯୋଗ୍ୟ ପଞ୍ଜୀକୃତ ଚାଷୀଙ୍କଠାରୁ କିଣାଯିବ ଧାନ। ବିଧାନସଭାରେ ସମବାୟ ମନ୍ତ୍ରୀଙ୍କ ବିବୃତ୍ତି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ ଧାନ କିଣା। ଗତ ଖରିଫ ଋତୁ ତୁଳନାରେ 18% ସଂଗ୍ରହ ହେଲାଣି ଅଧିକ ଧାନ। 100 ପ୍ୟାକ୍ସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, 7 ଅଧିକାରୀ ବହିଷ୍କୃତ। ତଥାପି ବିରୋଧୀ ଅସନ୍ତୋଷ, ପ୍ରଶ୍ନ କଲା ବିଜେଡି। ସିଂଘୁ ପରେ ସୁଙ୍ଗୁଡ଼ାରେ ଅନ୍ନଦାତାଙ୍କ ଆକ୍ରୋଶ। 20,000ରୁ ଅଧିକ ଚାଷୀଙ୍କ ସହ ଓଡ଼ିଶାରେ ଆନ୍ଦୋଳନର ଟ୍ରେଲର ଦେଖାଇଲେ ରାକେଶ ଟିକାୟତ। କୃଷି ଆଇନ ବିରୋଧରେ ରଣହୁଙ୍କାର। ରାଜଧାନୀରୁ ଯାଜପୁର ପର୍ଯ୍ୟନ୍ତ ଚାଷୀଙ୍କ ରୋଡ ଶୋ। ସେପଟେ ଫେରିବା ବେଳେ କଟକରେ ଟିକାୟତଙ୍କ ଉପରେ ଆକ୍ରମଣ, ସବୁ ମହଲରେ ନିନ୍ଦା। ପୁଣି ବଳ ଗୋଟାଉଛି କରୋନା, ଦେଶରେ ବିଗୁଡୁଛି ସ୍ଥିତି। ଆସନ୍ତା 31 ପର୍ଯ୍ୟନ୍ତ ଗାଇଡଲାଇନ ଜାରି କଲା ମହାରାଷ୍ଟ୍ର। ଅହମ୍ମଦାବାଦରେ ଆଜିଠୁ ନାଇଟ୍ କର୍ଫ୍ୟୁ। ପଞ୍ଜାବରେ ରାତି 11ଟା ବଦଳରେ 9ରୁ କଟକଣା। ଏପଟେ ମାସେ ପରେ ରାଜ୍ୟରେ 100 ପାର ହେଲା ସଂକ୍ରମିତଙ୍କ ସଂଖ୍ୟା। ବିମାନ ବନ୍ଦର ଓ ରେଳ ଷ୍ଟେସନରେ ଚେକିଂ ସହ ଟ୍ରେସିଂ। କାଠଗଡ଼ାରେ ଉପାସନା ଏପିସୋଡର ମେନ୍ ଭିଲେନ୍ ଶାରଦା। ଗୁଣ୍ଡାଗର୍ଦ୍ଦି କରି ମାହାଙ୍ଗା ମାଟିକୁ ରାଜଧାନୀରେ କଲେ ନିଲାମ। ଫସିଯିବା ପରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କରୁଛନ୍ତି ଟାର୍ଗେଟ। ପ୍ରେସମିଟ୍ କରି ବିଜେଡି ଖୋଲିଲା ଶାରଦାଙ୍କ କୋଟିପତିର ପଞ୍ଜିକା। ଦୁର୍ନୀତି ସହ ପ୍ରଧାନଙ୍କ ନାଁରେ ରହିଛି 20ରୁ ଅଧିକ ମାମଲା। 2011ରେ ନିଷ୍ପତ୍ତି, 2012 ରେଳ ବଜେଟ୍ରେ ଘୋଷଣା। ରାଜ୍ୟ ସରକାର ଦେଲେ 100 ଏକର ଜମି, ତା ପରଠାରୁ ପଦକ୍ଷେପ ଶୂନ। ଶୀତଳ ଭଣ୍ଡାରରେ ଶୀତଳାପଲ୍ଲୀ ୱାଗନ କାରଖାନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଗଞ୍ଜାମ ଗସ୍ତ ଅବସରରେ ମନେ ପକାଇଦେଲା ବିଜେଡି। ତୁରନ୍ତ ନିଷ୍ପତ୍ତି ନ ହେଲେ ଆନ୍ଦୋଳନର ଚେତାବନୀ। ମିଶନ ପିପିଲି, ମହାରଥୀ ଗଡ଼ ଦଖଲ ପାଇଁ ପ୍ଲାନ୍ କରୁଛନ୍ତି ତିନି ପ୍ରମୁଖ ଦଳ। ଚାଲିଛି ରୁଦ୍ଧଦ୍ୱାର ଅଙ୍କକଷା। ଟିକେଟ୍ ପାଇଁ ବିଜେଡି ୱାର ରୁମ୍ରେ ଭିକ୍ଟ୍ରି ଥିଓରି। ମୋହର ମାରିବେ ସୁପ୍ରିମୋ। ସେପଟେ ଟାଇଟ୍ ଫାଇଟ୍ କରିବ ବୋଲି କଂଗ୍ରେସର ଘୋଷଣା। ବିଜେପିର ଚୂଡ଼ାନ୍ତ ହୋଇସାରିଛି ନାଁ, ଘୋଷଣା ବାକି। ଏଣିକି ପୋଲିସ, ଆମ୍ବୁଲାନ୍ସ ଓ ଅଗ୍ନିଶମ ପାଇଁ ଗୋଟିଏ ନମ୍ବର 112। ଜରୁରୀକାଳୀନ ନମ୍ବରର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଧୁନିକ କଣ୍ଟ୍ରୋଲ ରୁମ୍ ଭାବରେ ହେବ ବ୍ୟବହାର। ପ୍ରଥମ ପର୍ଯ୍ୟାୟରେ ଟ୍ୱିନ୍ ସିଟି ସହିତ ରାଉରକେଲା ଓ ବ୍ରହ୍ମପୁରରେ ସେବା। 157 କୋଟି ଟଙ୍କା ବ୍ୟୟ କରିଛନ୍ତି ରାଜ୍ୟ ସରକାର।